ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ମୁଁ ମୁକ୍ତି ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ଯେଉଁ କ୍ୟାଣ୍ଡିଡେଟ୍ ମାନେ ନେକ୍ସଟ ଇୟର୍ କିମ୍ବା ତା ପର ବର୍ଷ 2026-27ରେ OAS କିମ୍ବା IAS ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଟେମ୍ପ୍ଟ ଦେବେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ରହିବ। କେଉଁ ମିଷ୍ଟେକ୍ ଗୁଡ଼ାକୁ ସେମାନେ ଆଭଏଡ଼ କଲେ ତାଙ୍କର ସିଲେକ୍ସନ୍ ନିଶ୍ଚିତ ଭାବରେ ହେଇପାରିବ, ସେ ଭିଡ଼ିଓରେ ଆଜି ଆମେ ଏ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା। ସବୁଠୁ ବଡ଼ କଥା ହେଲା ଯେ ଆମେ ନିଜ ମିଷ୍ଟେକ୍ରୁ ଶିଖିବା ଅପେକ୍ଷା ଅନ୍ୟମାନଙ୍କର ମିଷ୍ଟେକ୍ରୁ ଯଦି ଆମେ ଶିଖିଯାଏ, ତେବେ ଆମର ଟାଇମ୍ ଆଉ ଏନର୍ଜି ଗୁଡ଼ାକ ବଞ୍ଚିପାରିବ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ପୂର୍ବରୁ ବହୁତ ସାରା ଭିଡ଼ିଓ ମୁଁ ୟୁଟ୍ୟୁବ୍ ମାନଙ୍କରେ ଟପର୍ ମାନଙ୍କର ଦେଖିଛି, ଯେଉଁମାନେ ତାଙ୍କର ତିନିଟା, ଚାରିଟା, ପାଞ୍ଚଟା ଆଟେମ୍ପ୍ଟରେ ମଧ୍ୟ ଏକ୍ଜାମକୁ କ୍ଲିୟର କରିଛନ୍ତି। ତେଣୁ ତାଙ୍କରି ଭିଡ଼ିଓରୁ ମୁଁ କିଛି କିଛି ପଏଣ୍ଟ ସେଥିରେ ଆଡ଼୍ କରିଛି, ଯେଉଁ ନେକ୍ସଟ ଭିଡ଼ିଓ ମୋର ଏଇ ଆଗକୁ ମୁଁ କହିବି କ'ଣ କଲେ ସକ୍ସେସ୍ ଚାନ୍ସଟା ବେଶୀ ବଢ଼ିଯିବ ଆଉ କେଉଁ କେଉଁ ମିଷ୍ଟେକ୍କୁ ଆମେ ଆଭଏଡ଼ କରିବା, ଯେଉଁଟାକି ସବୁ କ୍ୟାଣ୍ଡିଡେଟ୍ ମାନେ କରନ୍ତି। ତ ବଡ଼ କଥା ହେଲା କି success is not about doing more but about doing right. ସଠିକ୍ କାମ କରିବାରେ ସକ୍ସେସ୍ ଅଛି। କେତେ କାମ ପରିମାଣରେ ଆମେ କାମ କରୁଛେ ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ସଠିକ୍ ରାସ୍ତାରେ ଯିବା ଇମ୍ପୋର୍ଟାଣ୍ଟ। ଭୁଲ ରାସ୍ତାରେ ବହୁତ ସମୟ ଚାଲିଲେ ବି ଆମକୁ ସଫଳତା ମିଳିପାରିବ ନାହିଁ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସଠିକ୍ ରାସ୍ତା ବିଷୟରେ ଆଲୋଚନା କରିବି। ପ୍ରଥମ କଥା ହେଲା ଲାକ୍ ପ୍ରିପେୟାର UPSC। UPSC ପାଇଁ ବହୁତ ପିଲା ପ୍ରିପେୟାର କରନ୍ତି, କିନ୍ତୁ ଫେଲିୟର ହୁଅନ୍ତି। କାହିଁକି? କାହିଁକି ନା ସେମାନଙ୍କ ପାଖରେ ପ୍ରପର ଷ୍ଟ୍ରାଟେଜି ନଥାଏ। ଟ୍ୟାଲେଣ୍ଟ ତ ନିଶ୍ଚିତ ଭାବରେ ଥାଏ। ଯଦି ଟ୍ୟାଲେଣ୍ଟ ନଥାନ୍ତା, ସେମାନେ ପ୍ରିପେୟାର ଏକ୍ଜାମକୁ କେବେ ସାହସ କରି ପଶି ପାରିନଥାନ୍ତେ। ତେଣୁ ଚାଲ ଡିସ୍କସନ୍ କରିବା 10ଟା ମିଷ୍ଟେକ୍ ବିଷୟରେ, ଯେଉଁ ମିଷ୍ଟେକ୍ ଗୁଡ଼ାକ ସମସ୍ତେ କରନ୍ତି, ଅଧିକାଂଶ ପିଲା ମିଷ୍ଟେକ୍କୁ କରନ୍ତି ଆଉ ଏ ମିଷ୍ଟେକ୍ରୁ ଶିଖିବା ଦରକାର। ତ ମିଷ୍ଟେକ୍ ନମ୍ବର 1 ହେଲା no proper understanding of syllabus. Proper ସିଲାବସ୍କୁ ନେଇକି ସେମାନଙ୍କର ପ୍ରପର ଅଣ୍ଡରଷ୍ଟାଣ୍ଡିଂ ନଥାଏ। ଠିକ୍ ଅଛି। କୁହାଯାଏ ଯେ syllabus equal to road map of success. ବହୁତ ପିଲା କ'ଣ କରନ୍ତି ନା ଲାଇନ୍ ବାଇ ଲାଇନ୍ ଏହାକୁ ପଢ଼ନ୍ତି ନାହିଁ। ଜଷ୍ଟ ଗୋଟେ ପ୍ରିପାରେସନ୍ ଆରମ୍ଭ କରିଦେଲେ ବିଟ୍ ବାଇ ବିଟ୍। ମୋ ମତରେ bit by bit, bit by bit ଏଇ ସିଲାବସ୍କୁ ଆମେ ପ୍ରିପେୟାର କରିବା ଦରକାର। ଯଦି ପିଲାମାନଙ୍କ ମାଇଣ୍ଡରେ ସିଲାବସ୍ର କ୍ଲାରିଟି ରହିବ ନାହିଁ, ତେଣୁ ସେମାନେ ବ୍ଲାଇଣ୍ଡଲି ପ୍ରିପେୟାର କରିବେ, ଅନ୍ଧ ଭାବରେ ପ୍ରିପେୟାର କରିବେ, ଯାହାଫଳରେ କ'ଣ ହେବ? ସେମାନଙ୍କର ସିଲାବସ୍ ସାଇଡ଼୍ ହେଇଯିବ, ସିଲାବସ୍ କମ୍ପ୍ଲିଟ୍ ହେଇପାରିବ ନାହିଁ, ତାଙ୍କର ସମୟ କିନ୍ତୁ ବଢ଼ି ଚାଲିବ। ତେଣୁ ମୋର ଗୋଟେ ଟିପ୍ ରହିବ, ଜଷ୍ଟ ୟାକୁ ପ୍ରିଣ୍ଟ କର ଆଉ ପ୍ରତ୍ୟେକ ଟପିକ୍କୁ ରିଡ଼ିଂ କରିସାରିଲା ପରେ ତାକୁ ମାର୍କ କର, ଟିକ୍ ମାର୍କ କର। ତ ସିଲାବସ୍ କଭର୍ କରିବା ବହୁତ ଇମ୍ପୋର୍ଟାଣ୍ଟ କଥା। ପ୍ରତ୍ୟେକ ଏକ୍ଜାମ୍ରେ ସିଲାବସ୍ ସାରିବା ବହୁତ ବଢ଼ିଆ କଥା ହେଲା। ଯଦି ଆମେ ସିଲାବସ୍ ବୁଝା ନଯାଏ, ତେବେ ଆମେ ଜାଣିବା ଆମର ଡାଇରେକ୍ସନ୍ ଭୁଲ। ତେଣୁ ପ୍ରଥମ କାମ ହେଲା ପ୍ରଥମେ ସିଲାବସ୍କୁ ପଢ଼ିବା। ଦ୍ୱିତୀୟ ଯେଉଁଟା ବହୁତ ସାରା କରନ୍ତି, ବହୁତ ସାରା ବହି କଲେକ୍ଟ କରିକି ସେମାନେ ପଢ଼ିଦେବେ। Too many books, no proper revision. Book collector ବନିଯାଆନ୍ତି, କିନ୍ତୁ ପ୍ରପର୍ କଲେକ୍ଟର ସେମାନେ ବନିପାରନ୍ତି ନାହିଁ ସିଓ। ତେଣୁ ପିଲାମାନେ କ'ଣ କରନ୍ତି ନା କଲେକ୍ଟିଂ 10+ ବୁକ୍ସ କରନ୍ତି। ଗୋଟେ ଗୋଟେ ସବଜେକ୍ଟରେ ସେମାନେ 10ଟା ଲେଖା ବହି ସେମାନେ ନେଇ ଆସନ୍ତି, ସ୍ମାର୍ଟ ପ୍ରିପାରେସନ୍ ନ କରିକି। ମୁଁ ଭାବେ ଯେ ୱାନ୍ ବୁକ୍ ଫାଇଭ୍ ଟାଇମ୍ ପଢ଼ିବା ଦରକାର, ନା କି ଫାଇଭ୍ ବୁକ୍ ୱାନ୍ ଟାଇମ୍। ପାଞ୍ଚଟା ବହି ଗୋଟେ ଥର ପଢ଼ିଲେ ଆମକୁ କିଛି ଲାଭ ମିଳିବ ନାହିଁ। ଆଉ ଯେଉଁଟା ବେସିକ୍ ଆମର ଷ୍ଟାଣ୍ଡାର୍ଡ଼ ବୁକ୍, ଯେଉଁଟା NCERT ଯେଉଁଟା ଆମର ବେସ୍ କରେ, କିମ୍ବା ଗୋଟେ ଷ୍ଟାଣ୍ଡାର୍ଡ଼ ବୁକ୍ ସାଙ୍ଗରେ ଯଦି ପିଲାମାନେ ଆକ୍ୱେଣ୍ଟେଡ଼ ରହିବେ, ସେମାନେ ନିଶ୍ଚିତ ଭାବରେ କରିପାରିବେ। କାହିଁକି ନା ନଲେଜ ଆମର ମାଇଣ୍ଡଟା ଯେତେ ଟ୍ୟାଲେଣ୍ଟେଡ଼ ପିଲା ହେଇଥାନ୍ତୁ ନା କାହିଁକି, କେହି କହିପାରିବନି ଯେ ମୋ ମାଇଣ୍ଡରେ ଅନଲିମିଟେଡ଼। କେହି କହିପାରିବନି ମୋ ମାଇଣ୍ଡରେ ବହୁତ ମୁଁ ଇନଫର୍ମେସନ୍ ରଖିପାରେ, କେହି କହିପାରିବେ ନା। ଆମ ମାଇଣ୍ଡର ଗୋଟେ ଷ୍ଟ୍ରେନ୍ଥ ଅଛି, ଆମ ମାଇଣ୍ଡର ଗୋଟେ କାପାସିଟି ଅଛି। ତେଣୁ ସେଇ କାପାସିଟି ଭିତରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସିଲାବସ୍ର ଟପିକ୍ ୱାଇଜ୍ ବା ଚାପ୍ଟର ୱାଇଜ୍ ଆମକୁ ନୋଟ୍ସ ଗୁଡ଼ାକ ସବୁ ଏଡ଼୍ କରିଦେବା ପାଇଁ ପଡ଼ିବ NCERT କିମ୍ବା ବେସିକ୍ରୁ। ଆଚ୍ଛା, ତାପରେ ସବୁ ପଢ଼ାପଢ଼ି ଧର ଠିକ୍ କଲେ, ତାପରେ ରିଭିଜନ୍ କଲେ ନାହିଁ। Power memory fades without it. ଠିକ୍ ଅଛି। ମେମୋରି ଯଦି ରିଭିଜନ୍ ଆମେ ନ କଲେ ଆମ ମେମୋରି ଫେଡ଼୍ ହେଇଯିବ ବା ସେଥିରୁ ଧୂଆଁ ପଡ଼ିଯିବ, ଉଭେଇଯିବ ଆମର ଫ୍ୟାକ୍ଟ ଗୁଡ଼ାକ। କିଛି ଲାଭ ନାହିଁ ଯଦି ଆମେ ପ୍ରିପାରେସନ୍ ଏଇଭଳିଆ ଭାବରେ କରିବା, ଯଦି ରିଭିଜନ୍ ନ କଲେ। ସକ୍ସେସ୍ ପାଇଁ ମୁଁ ଭାବେ ନା ଆମେ ଯେଉଁ ବେସିକ୍ କରିବା କିମ୍ବା ଷ୍ଟାଣ୍ଡାର୍ଡ଼ ବୁକ୍ ପଢ଼ିଲେ, ତାପରେ ତାକୁ ନୋଟ୍ସ ବନେଇବା, ତାକୁ ରିଭିଜନ୍ କରିବା, ତାପରେ ତାକୁ ପ୍ରାକ୍ଟିସ୍ କରିବା। ବେସିକ୍, ନୋଟ୍ସ, ରିଭିଜନ୍, ପ୍ରାକ୍ଟିସ୍, ଏଇ ଚାରିଟା ଯଦି ଆମେ କରିବା, ତେବେ ଆମର ଚାନ୍ସଟା ନିଶ୍ଚିତ ଭାବରେ ବଢ଼ିଯିବ। ଟାଇମ୍ ମ୍ୟାନେଜମେଣ୍ଟ କିଛି ନଥାଏ। ମିଷ୍ଟେକ୍ ନମ୍ବର 3, ୱିଦାଉଟ୍ ସିଡ୍ୟୁଲ୍ରେ ସେମାନେ ପାଠ ପଢ଼ନ୍ତି। ବାଲାନ୍ସ ଷ୍ଟଡି ଦରକାର, ରେଷ୍ଟ ଦରକାର। ଅନ୍ୟମାନଙ୍କର ଟାଇମ୍ ଟେବୁଲକୁ ଅନେକ ପିଲା କପି କରନ୍ତି, ଯେଉଁଟା କପି କରିବା ଉଚିତ ନୁହେଁ। ଡେଲି ଟାର୍ଗେଟ୍ ଟିପ୍ କ'ଣ ରହିବ ନା, ଡେଲି ଟାର୍ଗେଟ୍ ନିଜର ଷ୍ଟ୍ରେନ୍ଥ ଅନୁଯାୟୀ ନିଜେ ଯେତିକ ପାରିବ ସେତକ ଡେଲି ଟାର୍ଗେଟ୍ ସେଟ୍ କରିବା ଦରକାର। ଡେଲି ଟାର୍ଗେଟ୍, ୱିକଲି ଟାର୍ଗେଟ୍ ଆଉ ମନ୍ଥଲି ଟାର୍ଗେଟ୍। ଧରିନିଅ ଏଇଟା ନଭେମ୍ବର ମାସର ଟାର୍ଗେଟ୍ ମୁଁ କହୁଛି। ତାକୁ ନଭେମ୍ବର ମାସକୁ ଚାରିଟା କ'ଣ କର ନା, ଚାରିଟା ଜୋନ୍ରେ ଡିଭାଇଡ଼ କରିଦିଅ: week 1, week 2, week 3, week 4। ୱିକ୍କୁ ସେଭେନଟା ଧରନି, ୱିକ୍କୁ ତୁମମାନେ 5 ଡେଜ୍ ଧର ଆଉ 5 ଡେଜ୍ର ହିଁ ବନାଅ। 5 ଡେଜ୍ରେ ମୋର ସିଲାବସ୍ର ଏଇ ପୋର୍ସନ୍ କମ୍ପ୍ଲିଟ୍ କରିବା ଅଛି with notes, with question practice ସହ। ଆଚ୍ଛା, ନୋଟ୍ ବନେଇଲ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲ, ଯାହା କରିବା କଥା କଲ। ପୁଣି ଯେଉଁ 2 ଦିନ ଆଉ ଗ୍ୟାପ୍ ରହୁଛି, ସେ 2 ଦିନରେ ତୁମେ କ'ଣ କରିବ ନା, ତାକୁ ରିଭାଇଜ୍ କରିବ ଯଦି ପୁରା ସରିଯାଇଥାଏ। ସବୁ ମନ୍ଥରେ ତୁମେ ମାନିକି ଚାଲ, ସବୁଦିନ ସମାନ ଭାବରେ ତୁମେ ପଢ଼ିପାରିବ ନାହିଁ। ତେଣୁ ଏଇ 2 ଦିନ ବ୍ୟାକଲଗ୍ ମଧ୍ୟ କିଛି ରହିଲେ ତାକୁ କ୍ଲିୟର କରିପାରିବ ଆଉ ମେଣ୍ଟାଲି ଷ୍ଟ୍ରେସ୍ ବି ହେଇପାରିବ ନେକ୍ସଟ ୱିକ୍ରେ 5 ଦିନ ଜୋରଦାର ପଢ଼ିବା ପାଇଁ। ସମୟର ଠିକ୍ ବ୍ୟବହାର ନ କଲେ ପ୍ରିପାରେସନ୍ ନିଶ୍ଚିତ ଭାବରେ ଫେଲ୍ ହେବ, ଏଥିରେ କିଛି ସନ୍ଦେହର କଥା ନାହିଁ। ଆଚ୍ଛା, କରେଣ୍ଟ ଆଫେୟାରକୁ ମଧ୍ୟ ପିଲା ଇଗ୍ନୋର କରନ୍ତି। କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ ହେଇପଡ଼େ। ଡେଲି ନ୍ୟୁଜ୍ ପେପର ପଢ଼ିଲେ ପିଲାମାନଙ୍କର ଯେଉଁ ଆନାଲିଟିକାଲ ଆବିଲିଟି ଅଛି, ସେଟା ଡେଭଲପ୍ ହୁଏ। କିନ୍ତୁ ପିଲା ବହୁତ many ignore daily newspaper analysis, daily newspaper ଆନାଲିସିସ୍କୁ ignore କରନ୍ତି। ହଁ, ଯଦି ସମୟର ଅଭାବ, ପରୀକ୍ଷା 2-3 ମାସ ପୂର୍ବରୁ ଆମେ ଡେଲି ନ୍ୟୁଜ୍ ପେପରକୁ ଛାଡ଼ିପାରିବା, କାହିଁକିନା ସମୟର ସ୍ୱଳ୍ପତା ମଧ୍ୟ ସେଥିରେ ଦେଖାଦିଏ। କିନ୍ତୁ ନ୍ୟୁଜ୍ ପେପର ପଢ଼ିଲେ ଗୋଟେ କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହୁଏ। ଆଉ ମନ୍ଥଲି ନ୍ୟୁଜ୍ ପେପର ଆଉ ମନ୍ଥଲି ମ୍ୟାଗାଜିନ୍କୁ କଭର କରିବା ଦରକାର। Maintain current affair notebook, current affair notebook ଗୋଟେ କରିବା ଆଉ ତାକୁ ଅପଡ଼େଟ୍ କରି ଚାଲିବା ଦରକାର ହେଲା। ଯଦି କରେଣ୍ଟ ଆଫେୟାର ଆମେ ଛାଡ଼ିଦେବା, ତେବେ ମୁଁ ଗୋଟେ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ ବନେଇଥିଲି 2-3 ଦିନ ପୂର୍ବରୁ, ଯାଇ ଦେଖିବେ କରେଣ୍ଟ ଆଫେୟାର କେମିତି କରିବେ। ଯଦି ଆମେ କରେଣ୍ଟ ଆଫେୟାର ୱେଟେଜ୍ ଦେଖିବା, ପ୍ରିଲିମ୍ ମେନ୍ରେ ହାରାହାରି 25% କରେଣ୍ଟ ଆଫେୟାର ୱେଟେଜ୍ ଯାଉଛି। ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ଷ୍ଟାଟିକ୍ରୁ ଆମେ କରେଣ୍ଟକୁ ଏଡ଼୍ କରି UPSC ବର୍ତ୍ତମାନ କ୍ୱେଶ୍ଚନ୍ ପଚାରୁଛି। ତେଣୁ କରେଣ୍ଟ ଆଫେୟାରକୁ ଇଏ କରିବାନି। ସବୁଠୁ ବଡ଼, ଆମେ ଯେତେ ପାଠ ପଢ଼ୁ, ଯେତେ ବହି ପଢ଼ୁ, ଯେତେ କୋଚିଂ ରହୁ, ସବୁଠୁ ବଡ଼ ହେଲା ପ୍ରାକ୍ଟିସ୍। ପ୍ରାକ୍ଟିସ୍ କ'ଣ ନା MCQ prelim ପାଇଁ ଆଉ ଆନ୍ସର୍ ରାଇଟିଂ ମେନ୍ ପାଇଁ। ଯଦି ଆମେ ଏକ୍ଜାମ୍ ଡେରେ ଯଦି ଆମର ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବା ପାଇଁ ଗୋଟେ ମିଡ଼ିୟମ୍, ତାହେଲେ ରାଇଟିଂ। ଯଦି ଆମେ ରାଇଟିଂ କରିପାରିବାନି, ଚିନ୍ତା କର, ଯଦି ଆମେ ପ୍ରିଲିମ୍ ହିଁ କ୍ଲିୟର କରିପାରିବାନି MCQ practice କରିକି, ତେବେ ଆମକୁ ପୁରା ଗୋଟେ ବର୍ଷ ନେକ୍ସଟ ପ୍ରିଲିମ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯଦି ଆମେ ପ୍ରିଲିମ୍ସ କ୍ଲିୟର କରିଗଲେ, ପୁଣି ତା 3 ମାସ ଭିତରେ ମେନ୍ସ ଦେବା। ମେନ୍ସ ଇଏ କଲା ପରେ ଗୋଟେ କ୍ୟାଣ୍ଡିଡେଟ୍ କ'ଣ କରିବ ନା, ତାର ଇଣ୍ଟରଭ୍ୟୁ ପାଇଁ ସେ ପ୍ରିପାରେସନ୍ କରିବ। ତେଣୁ ଏଇଟା ଗୋଟେ ସେ ପ୍ରୋସେସ୍ ଭିତରେ ଗୋଟେ ପଡ଼ିବ ଆଉ ସେ ପ୍ରୋସେସ୍ ପାଇଁ ସେ ପ୍ରିପାରେସନ୍ ତାର କରିବ। କିନ୍ତୁ ଯଦି ସେ MCQ practice ନ କରେ, ସେ ଏତେ ପାରିବନି। Prelims equal to MCQ, main equal to descriptive ଟାଇପ୍ର ତାକୁ ଲେଖିବା ପାଇଁ ପଡ଼ିବ। ଓନ୍ଲି ରିଡ଼ିଂ ମାନେ ପ୍ରିପାରେସନ୍ ନୁହେଁ। ପିଲା ଭାବନ୍ତି ମୁଁ କେବଳ ପଢ଼ି ଚାଲିବି, ନୋଟ୍ସ ବନେଇ ଚାଲିବି। ନା, ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ୱିକଲି ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେଉଁ ଟପିକ୍ ୱାଇଜ୍ ଯେଉଁ ଗୋଟେ ସବଜେକ୍ଟ ଅଛି, ଗୋଟେ ସବଜେକ୍ଟରେ ଟପିକ୍ ଗୁଡ଼ାକ ଥିବ, ଟପିକ୍ ସରିଲା ପରେ MCQ ସାଙ୍ଗରେ ଆନ୍ସର୍ ରାଇଟିଂ ବା ଡେସ୍କ୍ରିପ୍ଟିଭ୍ ଆନ୍ସର୍ ରାଇଟିଂ କରିବା ପାଇଁ ପଡ଼ିବ। ଆଉ ଜଏନ୍ ଟେଷ୍ଟ ସିରିଜ୍ ନିଶ୍ଚିତ ଭାବରେ ଗୋଟେ ଜଏନ୍ କରିବ। Self check with previous year କ୍ୱେଶ୍ଚନ୍ରୁ self check ମଧ୍ୟ କରିପାରିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଲା ତୁମର ମିରର ବା ତୁମର ଲାଇଟ୍ ହାଉସ୍ କୁହାଯାଏ। କେଉଁ କେଉଁ ଏରିଆର କ୍ୱେଶ୍ଚନ୍ ସବୁ ଏକ୍ଜାମିନର ମାନେ ପଚାରନ୍ତି, ତାକୁ ଜାଣିବା ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆମର ସାହାଯ୍ୟ କରେ। ଅପସନାଲ୍ ସବଜେକ୍ଟ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଗେମ୍ ଚେଞ୍ଜର ଭାବରେ ଅପସନାଲ୍ ସବଜେକ୍ଟ ହୁଏ, କାହିଁକିନା 500 ମାର୍କ ଅପସନାଲ୍ ସବଜେକ୍ଟ ଆସେ। ତୁମେ ଯଦି IAS ପାଇବା ପାଇଁ ଚାହୁଁଛ କିମ୍ବା OAS ପାଇବା ପାଇଁ ଚାହୁଁଛ, ତେବେ ଅପସନାଲ୍ ସବଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ହେଇପଡ଼େ। Many focus on GS only last till the month. GS ଉପରେ ଫୋକସ୍ ନ କରି, କରିବା ଦରକାର, ନ କରିବା ମୁଁ କଥା କହୁନି, କିନ୍ତୁ ଅପସନାଲ୍ ପ୍ରିପେୟାର କଲେ ବହୁତ ଭଲ ହେବ। ଅପସନାଲ୍ଟାକୁ ସବୁବେଳେ ଚେଷ୍ଟା କରିବ ପ୍ରିଲିମ୍ ପ୍ରିପାରେସନ୍ ପୂର୍ବରୁ, ଅର୍ଥାତ୍ ନଭେମ୍ବର ଡିସେମ୍ବର ସୁଦ୍ଧା, କାହିଁକିନା ପ୍ରତିବର୍ଷ ପ୍ରିଲିମ୍ ଜୁନ୍ରେ, ମେ ଜୁନ୍ରେ ହୁଏ। ତେଣୁ ନଭେମ୍ବର ଡିସେମ୍ବର ପୂର୍ବରୁ, ଆଟଲିଷ୍ଟ ପ୍ରିଲିମ୍ର 5 ମାସ ପୂର୍ବରୁ ପୁରା ଅପସନାଲ୍କୁ ପୁରା ରେଡ଼ି କରିଦେବ। ଯଦି ଅପସନାଲ୍କୁ ହାଲକା ଦେବ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ତୁମର ର୍ୟାଙ୍କ ଆସିବ ନାହିଁ। ଯେଉଁ ଟପର ମାନେ ବି କହୁଛନ୍ତି ଯେ ତାଙ୍କର, ଦେଖିବ, ଯେଉଁମାନେ ବି ଟପର ଅଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଅପସନାଲ୍ରେ 300+ ଥିବ କିମ୍ବା 300+ ଯଦି ତୁମେ ଅପସନାଲ୍ରେ ଆଣୁଛ, ତେବେ ଆଉଟ୍ ଅଫ୍ 500ରୁ ତେବେ ତୁମର ର୍ୟାଙ୍କ 50 ଭିତରେ ଆସିଯିବ। କେତେ? ଅଲ୍ ଇଣ୍ଡିଆ ର୍ୟାଙ୍କ 50 ଭିତରେ ଆସିଯିବ। ତୁମକୁ ଗ୍ୟାରେଣ୍ଟିଡ୍ IAS ଗୋଟେ ଜବ୍ ମିଳିବ। ଏଇଟା ନିଶ୍ଚିତ ଭାବରେ, କିଛି ଏଥିରେ ସନ୍ଦେହ ନାହିଁ। ଆଚ୍ଛା, ମିଷ୍ଟେକ୍ 7 ଟୁ 10 ଯଦି ଆମେ କହିବା, depend only on coaching. Coaching ଉପରେ ଯଦି ଅତ୍ୟଧିକ ମାତ୍ରାରେ ଡିପେଣ୍ଡ କରିବ, ହେବନି। ଅନ୍ୟ ସାଙ୍ଗରେ କମ୍ପେୟାର କେବେ ବି କରିବ ନାହିଁ, କାହିଁକିନା ତୁମମାନେ ହେଲେ ୟୁନିକ୍। ନିଜର ପ୍ରିପାରେସନ୍ ଉପରେ ତୁମକୁ ବିଶ୍ୱାସ ରଖିବା ପାଇଁ ପଡ଼ିବ।
ଇଗ୍ନୋରିଂ ହେଲ୍ଥ ଆଉ ସ୍ଲିପ୍କୁ ପିଲା ବହୁତ ଇଗ୍ନୋର କରନ୍ତି, ତେଣୁ ଏହାକୁ ଇଗ୍ନୋର କରିବା ଉଚିତ ନୁହେଁ। ପେସେନ୍ସକୁ ଲୁଜ୍ କରନ୍ତି। ମାରାଥନ୍ ଏଟା ଗୋଟେ ସ୍ପ୍ରିଣ୍ଟ ନୁହେଁ। ତେଣୁ ଧୀରେ ଆଉ ଧୈର୍ଯ୍ୟ ରଖିବା ଦରକାର ଏଥିରେ ସଫଳତା ପାଇବା ପାଇଁ। ଯଦି ଆମେ ଧୈର୍ଯ୍ୟ ନ ରଖିଲେ ତେବେ ସଫଳତା ଆସିବ ନାହିଁ, ଛୋଟ କଥା ନୁହଁ। ଠିକ୍ ଅଛି, ନିଜର ମିଷ୍ଟେକ୍ରୁ ଶିଖ। ନିଜର ମିଷ୍ଟେକ୍ରୁ ଶିଖିଲେ ଅନେକ ସମୟ ଯିବ। ତେଣୁ ମୁଁ ଯେଉଁଗୁଡ଼ାକ ଭିଡ଼ିଓରେ କହିଲି, ସବୁ ମିଷ୍ଟେକ୍ ଅଲରେଡ଼ି ଟପର୍ ମାନେ କରିଛନ୍ତି। ଆଉ ମିଷ୍ଟେକ୍ରୁ ହିଁ ତୁମର ରାସ୍ତାକୁ ଠିକ୍ କର, ପ୍ରତିଦିନ ଇମ୍ପ୍ରୁଭ୍ କର। ଫର୍ମୁଲା କ'ଣ ନା ସ୍ମାର୍ଟ ଷ୍ଟଡି ଦରକାର ଆଉ କନସିଷ୍ଟେଣ୍ଟଲି ଡେଲି ଡେଲି ପ୍ରିପାରେସନ୍ କରିବା ଦରକାର। ଠିକ୍ ଅଛି, ପ୍ରତ୍ୟେକ ଦିନ କିଛି କିଛି ନିଜ ଭିତରେ ପରିବର୍ତ୍ତନ ଆଣ, ବଡ଼ ସଫଳତାକୁ ନେଇଯାଏ। ଯଦି ଡେଲି ଡେଲି ଟିକେ ଟିକେ ବିନ୍ଦୁ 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 ପାଣି ଯୋଡ଼ି ଗୋଟେ ସାଗର ହୁଏ। ପ୍ରତ୍ୟେକ ଦିନ ନିଜ ଭିତରେ ଯଦି କିଛି କିଛି ପରିବର୍ତ୍ତନ ଆଣିବ, ଦେଖିବ ନିଶ୍ଚିତ ଭାବରେ ତୁମେ ବଡ଼ ସଫଳତା ପାଇବ। ଯେଉଁ ମିଷ୍ଟେକ୍ ଗୁଡ଼ାକ କରୁଛ ତୁମ ୱିକଲି ବେସିସ୍ର ତିନିଟା ମିଷ୍ଟେକ୍ ତୁମର ଡେଲି ତୁମେ ଉଠି ନପାର, କିମ୍ବା ତୁମେ ଯେଉଁ ମିଷ୍ଟେକ୍ କର, ଟାଇମ୍ ୱେଷ୍ଟ କରିଥାଅ କିମ୍ବା ସୋସିଆଲ ମିଡ଼ିଆ ଟାଇମ୍, ତୁମର ମିଷ୍ଟେକ୍ ଗୁଡ଼ାକ ରାଇଟ୍ ଡାଉନ୍ କର ଆଉ ନେକ୍ସଟ ୱିକ୍ ତାକୁ ଫିକ୍ସ କରିବା ପାଇଁ ଚେଷ୍ଟା କର। ଯଦି ମିଷ୍ଟେକ୍ ଉପରେ କାମ ନ କଲେ ଆମେ ଚେଞ୍ଜ ହେଇପାରିବନି। ତେଣୁ ଧନ୍ୟବାଦ। ଏଇଟା ମୋର FM study centre ହେଉଛି, ମୋର ଯେଉଁ କୋଚିଂ ସେଣ୍ଟରଟା ଅଛି ତା ନାମ, ଇଏ ନାମ ହେଲା ପଢ଼ିବ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଧନ୍ୟବାଦ। ଯଦି ଭିଡ଼ିଓଟି କିଛି ବି ଲାଭ ଦେଇଥିବ ଭାବୁଥିବେ, ଶେଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ଭିଡ଼ିଓରେ, ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଇନଫର୍ମେସନ୍ ମୁଁ ଦେଇ ଚାଲିବି। ଧନ୍ୟବାଦ।